ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଆଜି ଆସିଛି ପୁରୀ। ପୁରୀ ହେଉଛି ମୋର ସାନ ପିଇସି ଘର। ସାନ ପିଇସିର ସାନ ଝିଅ, ତା'ର କାଲି ନିର୍ବନ୍ଧ। ଆଜି ତା'ର ଆଟାଚି ଜୋଇଁ ବି ଆମର ସବୁ ଆଟାଚି ଆସିଛି, ସିଏ ଖୋଲା ହେବ। କ'ଣ ସବୁ ଆସିଛି, କ'ଣ କେମିତି ଦେଖିବା, ଚାଲ ଦେଖିବା। ଏଇଟା କମ୍ଫର୍ଟ ସବୁ ଗୋଟେ ଗୋଟେ। ଇଏ ତ ଯେତିକି ଜିନିଷ ଆସିଛି ତ 2 ଘଣ୍ଟା ଲାଗିବ କାଢ଼ିବା ପାଇଁ। ବ୍ରସ୍ କାଇଁ? Brush, brush.
ନା, ପଇସା ପଶିନି, ପଇସା।
ପଇସା ପୁରେଇବ କାଲି ଆଉ।
ଏଇନା ଆଗ ଦେଖିଦେଲେ।
ସବୁ ଷ୍ଟାଇଲ୍ ଡିଜାଇନ୍ ସବୁ ବିଭିନ୍ନ ପ୍ରକାର ସବୁ ଆସିଛି। ଇଏ କ'ଣ ହବ?
ଏଇଟା ହଉଛି ସାୱାର ଜେଲଟା।
ନା, ଏଇଟା ତ ଜୋଇର କିଛି ଦରକାର ନାହିଁ।
ଏଇଟା ଝୋଇଁ।
ଏଇଟା ଝିଅ ପାଇଁ ଆଣିଛି। ଯିଏ ନିଜେ କିଣିବାକୁ ଯାଇଥିଲା ମାର୍କେଟିଂ କରିବା ପାଇଁ, ସେ ତା ପାଇଁ ଆଣିକି ଆଇଛି। ହଁ।
ଏଇଟା ୱାଇପ୍ସଟା। ଲୁଫା।
ଏଠି ମୋ ନାନୀ ଏଠି ଖୁସିରେ ଏଠି ବଇଛି। ତାର ସାନ ଝିଅ ବାହାଘର, ସେ ଏଠି ଖୁସିରେ ଅଛି। ଯାହା ହଉ, ଭଲ ଭଲ ଜୁଆଇଁ ସବୁ ପାଇଗଲା। ସେ ବହୁତ ହଇରାଣ ଥିଲା, କଷ୍ଟ କରିଛି। ତାକୁ ଭଗବାନ ତାକୁ ତାର ଭଗବାନ ତାର ଶୁଣିବେ ତା ଡାକ। ବାକି ସେ
ଏଇଟା ମୋଜା, ମୋଜା। ଆଉ ନା, ଏଇଟା ବେଲ୍ଟଟା।
ଡ୍ରେସ୍ କୁଆଡ଼େ ହେଲା? ଏଇଟା ବଢ଼ିଆ ଡ୍ରେସ୍। ତୁ ଚଏସ୍ କର ନା ସେ ଚଏସ୍ କର?
ଏଇଟା ଡ୍ରେସଟା, ଏଇଟା ପ୍ୟାଣ୍ଟଟା।
ଏଇଟା ସବୁ ଟାଉଲ, ଗଞ୍ଜି, ଚଡ଼ି ସବୁ ଆସିଛି।
ଟାଉଲଟା।
ଯାହା ବଢ଼ିଆ ବଢ଼ିଆ ଜିନିଷ ଆସିଛି ଏଠି। ସବୁ ସମସ୍ତେ ଏଠି ବସିକରି ଦେଖୁଛନ୍ତି। ଆହୁରି ଆମର କାଲି ସବୁ ଆହୁରି ମାନେ ବନ୍ଧୁବାନ୍ଧବ ଆସିବେ। ଆଜି ଅଳ୍ପ ଆସିଛନ୍ତି, କାଲି ଆହୁରି ଘରେ ପୁରା ଜାଗା ମିଳିବନି। କାଲି ଆମର ନିର୍ବନ୍ଧ ହେବ, ଦେଖିବା କେମିତି କ'ଣ ନିର୍ବନ୍ଧ। ଏବେ ଆମର 8 ସରିଗଲା, କାଲି ଦେଖିବା ନିର୍ବନ୍ଧ।
ଜାନି, ତୋ ପାଖରେ ଏଇ ଚାର୍ଜର ନାହିଁ ଅଛି?